ଆଜି ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବରୁ ଶେଷ ବନକଲାଗି। ମହାପ୍ରଭୁଙ୍କର ଯେହେତୁ ବିଭାଘର ଆଗକୁ ଅଛି, ତେଣୁ ଇଏ ଶେଷ ବନକଲାଗି। ମହାପ୍ରଭୁଙ୍କର ଆପଣଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁ ବିବାହ ଉତ୍ସବ ହେବ, ସେଥିପାଇଁ ଆଜି ବନକଲାଗି କରାଯିବ। ତାପରେ ମହାପ୍ରଭୁ ବିବାହ ନୀତି ଅନୁଷ୍ଠିତ କରାଯିବ। ଏହା ଏଥିପାଇଁ 4-5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଉପରେ ଜଗନ୍ନାଥଙ୍କର ପହୁଡ଼ା ଆଳତି ହୋଇ ମହାପ୍ରଭୁ ବନକଲାଗି ହେବେ। ଏଥିପାଇଁ ମହାପ୍ରଭୁଙ୍କର କାଲି ଭକ୍ତମାନେ ଶେଷ ବନକଲାଗି ଦର୍ଶନ କରିବେ। ମୋର ଦତ୍ତ ମହାପାତ୍ର ସେବାୟତମାନେ, ଆମର ଗୋଷ୍ଠୀଗତ ସେବା, ଦତ୍ତ ମହାପାତ୍ର ସେବାୟତମାନେ ଯାଇ ମହାପ୍ରଭୁଙ୍କର ବନକଲାଗି କରିଥାନ୍ତି। ଯେହେତୁ ଲାଷ୍ଟ ବନକଲାଗି ଅଧିକା ସମୟ ଲାଗିବ ମହାପ୍ରଭୁଙ୍କର, ତେଣୁ ମହାପ୍ରଭୁ କାଲି ସୁନ୍ଦର ଦେଖାଯିବ। ବନକଲାଗି ରୂପରେ ମହାପ୍ରଭୁ ବିବାହ ନୀତି କରାଯିବ। ତେଣୁ ଏଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ। କସ୍ତୁରୀ ଆଜ୍ଞା ନାହିଁ, କସ୍ତୁରୀ ଦଉଛନ୍ତି, ସେ କସ୍ତୁରୀର ବାସନା ନାହିଁ। ବନକଲାଗି ହଉଛି, କସ୍ତୁରୀ ଯାହା ଦଉଛନ୍ତି ସେ ଦଉଛନ୍ତି ଟିକେ ଟିକେ। ଶ୍ରୀରଙ୍ଗ ସୁରକ୍ଷା ମହା ସେ ସରକାର କରିବେ, ଆମେ ଆଜ୍ଞା କହିପାରିବୁ? ସରକାରଙ୍କ ନୀତିରେ ସବୁ ଆମେ କରିବୁ। ବନକଲାଗି 2 ଗ୍ରାମ କସ୍ତୁରୀ ଦରକାର ହୁଏ। ଆଉ ଦଉଛନ୍ତି, ଅଳ୍ପ ଟିକେ ଦଉଛନ୍ତି। ସରକାର ଆଣିକି ଦେଲେ ଆମେ ଲଗେଇବୁ। ମହାପ୍ରଭୁଙ୍କର ସେବାରେ ଯେଉଁମାନେ କସ୍ତୁରୀ ନିଅନ୍ତି, ବନକଲାଗି ଜିନିଷ ତ ଯାହା ଆପଣଙ୍କର ହେଙ୍ଗୁଳ ହରତାଳ, କର୍ପୂର, କେଶର ଦିଏ। ଆଉ କସ୍ତୁରୀର ଅଭାବ ରହିଛି। ଯେହେତୁ ଆପଣଙ୍କର ନେପାଳର ଆସୁନି, ସେମାନେ କହୁଛନ୍ତି ନେପାଳର ଗଭର୍ଣ୍ଣମେଣ୍ଟ ହରିଣ ମାରିବା ବନ୍ଦ କରିଦେଇଛି, ତେଣୁ କସ୍ତୁରୀ କୋଉଠି ଯୋଗେଇବେ, ସରକାର କୋଉଠୁ ଆଣିବେ? ସେଥିପାଇଁ ସରକାର ଚିନ୍ତା କରିବେ। ଆମେ ତ ଚିନ୍ତା କରିବୁ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଲାଗିବା ନିହାତି ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।